ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ସ୍ନେହାର ସ୍କୁଲ ଯିବ। 2 ବର୍ଷ ପରେ ଆଜି ସ୍କୁଲ ତାର ଯାଉଛି। 1 ତାରିଖ ଠାରୁ ସ୍କୁଲ ଖୋଲିଲାଣି ଯେ ଗାଡ଼ି ଖରାପ ଥିଲା ବୋଲି ସେ ଆଜି, ଗାଡ଼ି ଖରାପ ଥିଲା ନା, ସେ ସେଥିପାଇଁ ଆଜି ଯିବ ସ୍କୁଲ। ପାଉଡ଼ର ପକେଇଲୁ।
ସେ ପକେଇଲେ ଆହୁରି ଗନ୍ଧେଇ ହବ।
ସେ ପାଉଡ଼ର ପକେଇବ ବୋଲି ତାକୁ ହେୟାର ଷ୍ଟାଇଲ୍।
ବିନା ବଜେଇକି ତ ପାଉଡର ପକେଇ ପାରିବନି। ଯୋଉ ବଜେଇ ଦେଖେଇକି ପାଉଡର ପକେଇବ, ତା ପକେଇ ଦଉଛି।
ତାକୁ ଦଉଛି ତାପରେ ତୁ ନେଇ ପକେଇବୁ ଏକା ସେ ଖୋଲା ହେଇଗଲା, ପକାବୁ ସେ ତୁ ହଲଚଲ ହନା।
ରାତି ସାରା ଶୀତ ଗଲା। ସୁରସୁରିଆ ଘର ଭିତରେ ଶୋଇଛି ଆରାମସେ। ତାର ଡ୍ୟୁଟି ସରିଗଲା, ଶୀତ ଦିନ ଖତମ ହେଇଗଲା, ସେ ଶୋଇଲା ଘର ଭିତରେ। ଆଉ ସେ ପତଳା ସୁରସୁରିଆ ପୁରା ସର୍ଦିଓ ମେଁ ଶୋଇଥିଲା, ଏବେ ଉଠିଲା। ଏବେ ଉଠିକି ସେ बहुत अच्छा सुरसुरिया था।
ଆପଣମାନେ କ'ଣ କରୁଛନ୍ତି? ସବୁ ଉଠିଗଲେଣି ନା? ହଁ, 7ଟା ବାଜିଲାଣି, ଟାଇମ୍ ଆସିଲାଣି।
ମାମା, 7ଟା ବାଜିଲାଣି ଆଜ୍ଞା।
ତା ଚେୟାର କେମିତି, ତା ସ୍କୁଲ ଡ୍ରେସ୍ରେ ସେ କେମିତି ଦେଖାଯାଉଛି ମୁଁ ଦେଖିବି। ତା ଗେଟଅପ୍, ସ୍କୁଲ ଗେଟଅପ୍ ସେ କେମିତି ଦେଖାଯାଉଛି।
ଟାଇ କଣ ଓଲଟା ପିନ୍ଧୁଛି?
ଟାଇ ଉଲ୍ଟା ଥାଏ, ସିଧା ଅଛି।
ଠିକ୍ ଅଛି।
ସିଧା ଅଛି।
ମୋ ଝିଅ ସ୍କୁଲ ଗେଟଅପ୍।
ଆଜ୍ଞା, କାଳା କଳା। ଆଇଲୁ, ଚଢିଗଲେ ଛନି।
ଜୋତା।
ଝିଅ ପଳେଇଲା ସେ।
ଉଠି ପଳେଇଲା।
ଏବେ ଆମ ଜୋତା ପିନ୍ଧିବା ଟାଇମ୍ ହେଇଗଲା। ବାପା ମତେ ମୋ ପାଇଁ ନୂଆ
ନୂଆ ଜୋତା।
ଦିଦି କଣ?
ସମସ୍ତେ ଧ୍ୟାନ ଦଉଛନ୍ତି।
ଏଇ ଦିଦି ଉପରେ ସମସ୍ତେ ଧ୍ୟାନ ଦେଉଛନ୍ତି।
ସ୍କୁଲ ପଳେଇଲେ ତ ଧ୍ୟାନ ଦଉ।
ଦିଦି ସ୍କୁଲ ପଳେଇଲେ ତୋ ଉପରେ ଧ୍ୟାନ ଦିଆହବ। ଆଉ ଇଏ ସକାଳେ ଯାଆନ୍ତି ଟିଉସନ?
ହଁ, ଦି ଟାଇମ୍, ସକାଳେ, ରାତିରେ ବି କରୁଛନ୍ତି।
ଟାଇଟ୍ ହଉନି ନା?
ନା ତ, ଏଇଆ ତ ଠିକ ବା।
ଢିଲା ହେଇଯିବ ନା?
ଥାଉ ବା, ଢିଲା ହେଇଗଲେ ଚଳିବ, ଟାଇଟ୍ ହେଇଗଲେ ବି ଚଳିବ। ମାମା ତା ଦେହରେ ଫିଟିଂ କରିଦେବ।
ତୋର ଭିଡ଼ିଓ ଚାଲିଛି? ଏ କଣ କହିବୁ ନା କଥା କହିବୁ?
କଥାବାର୍ତ୍ତା ସେ ପିନ୍ଧା ସରିଛି, ପିନ୍ଧା ସରିଲେ କହିବେନି।
ଟିକେ ବାଗେଇକି ବସିବୁ, ବାଗେଇକି ବସ।
ଗରମ କରିବ, ଗରମ କଲେ ମୁଁ ପୁଣି ଇଏ କରିଦେବି।
ତାର ବ୍ଲାକ୍ କଲର ମୋଜା।
ହଁ।
ରେଡ୍ ନା?
ଜୋତା ଛୋଟ ହେଇଯାଇଥିଲା, ନୂଆ ଜୋତା।
ତାକୁ
ସତରେ।
କଣ ଜାଣିଛି? ମୁଁ ଜାଣିଛି। ମାମା, କେଇଦିନ ହେଲା ମୁଁ ଜୋତା ପିନ୍ଧିନି ନା? ହଁ, ପଶୁନି କଣଟେ। ହଁ, ପଶିଲା। କଣ ବା? ମାସ୍କ, ମାସ୍କ।
ମାସ୍କ ପିନ୍ଧିପାରିବି।
ହଁ, ମାସ୍କ ପିନ୍ଧି ନହେଲେ ସିଙ୍ଗାଡ଼ ହଉଛି। ଟୁଇଁ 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 ଟୁଇଁ। ମୁଁ ଏକା ଏକା ପିନ୍ଧିବି।
ଗଲାଣି ବସୁଛନ୍ତି।
ମୁଁ ଚିକୁଙ୍କ ଶୁଆନ୍ତି ଯିବି ଆଉ।
ସ୍ନେହା ସ୍କୁଲ ଗେଟଅପ୍, ମାସ୍କ ପିନ୍ଧିଲା।
ready ହେଇଗଲା।
ତ ସେ ମାସଟା
ସେ ମାସ୍କ ତମେ ନେଇଗଲାଣି, ଟେଣା ମେଣା ମୁହଁ ହେଲା ମୋର, ସେଇଟା ପଇସା
ସେଇଠି ବସ ବସ।
ଇଏ ଏବେ
ଫ୍ରଣ୍ଟ ଲାଇଟ୍ ଦେଖାଯିବ ଭଲ।
ନା।
ମୁହଁରେ ପାଉଡର ଲଗା।
ପୋଷ୍ଟ କଲୁ, ପୋଷ୍ଟ କଲୁ।
କାଇଁ ପୋଷ୍ଟ କର? ମାସ୍କ ଟିକେ ବଡ଼।
ସୋମୁନୁ।
ଭାଇ ଦେ, ଏଠି ଦେଖୁ, ତା ନାଇଟ୍ ଭିଡ଼ିଓ ଆସିବ। ଦେ, ଆଇଲା, ପଳେଇଲା। ଏପଟେ ଏପଟେ ଢିଲା ହଉଛି ରେ। ତୁ ଯଦି ରହିବୁ ବାପାଙ୍କ ସାଙ୍ଗରେ ଖେଳିବୁ, ମୁଁ ତ ପଳେଇବି ଟ୍ୟୁସନ ସ୍କୁଲ ଆସିଗଲି।
ସ୍ନେହା ରେଡି ସ୍କୁଲ ଯିବା ପାଇଁ। ମାସ୍କଟା ଟିକେ ବଡ଼ ଲୋକ ପିଲା, ଛୋଟ ଛୋଟ ମାସ୍କ ସେଟା ସୁବିଧା ନଥିଲା।
ଥାଉ ବା, ପୁରା ଭଲଟା।
ଝିଅ ବର୍ତ୍ତମାନ ରେଡି ସ୍କୁଲ ଯିବାକୁ।
ଏବେ ମୋ ବ୍ୟାଗ୍ ପ୍ୟାକ୍ ଦେଖିବା ଟାଇମ୍ ଆସିଗଲା। ଇଏ ଖସି ଅଛି ଜାଣିଲ ନା?
ଖସୁ ସେଠି ତା ବ୍ୟାଗ୍।
ଟିଫିନ, ମୁଁ ଟିଫିନ ବକ୍ସ, ପେନସିଲ ବକ୍ସ ମୁଁ ପିନ୍ଧିଲେ ସେ ମୋ ପକେଟ ମନିରୁ ଖରିଦିକି ରଖିଦେଲି।
ଟିଫିନ ଆଜି ସେ ସ୍ନେହା ନେଇଛି।
ମ୍ୟାଗି ଆଉ ପୋଡ଼, ଡିଜର୍ଟ ମେ ପୋଡ଼ ନେଇଛି। ମ୍ୟାଗି ଆଉ ଡିଜର୍ଟ ମେ ପୋଡ଼ ନେଇଛି।
ମ୍ୟାଗି
ଆଉ ପୋଡ଼।
ଆଉ ଇଏ ହେଲା ପୋଡ଼।
ତୁ ଦେଖିଲୁ ମାମା, ଏଠି ଜାଗା ବନିଗଲା ତା ପାଇଁ। बहुत अच्छे। शानदार है भी।
ଟିଫିନଟା ଦେଖାଗଲା।
ଉପରେ ଯଦି
ସମୁଦ୍ର ଡାକେ, ସମୁଦ୍ର ଡାକେ।
ଇଏ ଦେଖ।
କଣ ହେଲା ଆଜ୍ଞା?
ତା ସ୍କୁଲ ରେଡି। ସେ ବର୍ତ୍ତମାନ ଯିବ, 7:30 ପଟକୁ ଯିବ ଘର।
ଦେଖ, ମୁଁ ଯିବି, ମୁଁ ଯାଉଛି ହେଲା।
ଆଉ ସାର୍ ସେ ଫୋନ୍ କରୁନ ଗାଡ଼ି ପାଖକୁ।
ମୁଁ ଶିଖ ଘରକୁ ଯାଉଛି।
ଆସିନି ଗାଡ଼ି।
ହଁ।
ଶିଖ ଘରୁ ଗଲା ଏବେ।
ନା ନା ନା, ଆଉ ଟିକେ ଯାଉ ଯିବୁ। ଅବିକା ଯାଇ କଣ କରିବୁ?
ସେଇଠି ସେଇଠି।
ନା ନା, ଆଉ ଅଧଘଣ୍ଟା ଗଲେ।
ଠିକ ଅଛି।
ଯିବୁନୁ ସ୍କୁଲ? ସ୍କୁଲ ଯିବୁନୁ? ଯିବୁନୁ ସ୍କୁଲକୁ? ହଁ, ଦେ, ଉଠ, ଉଠ। ଏବେ ମୁଁ ଗାଧେଇ ପାଧେଇ ସାରିଲିଣି ଆଉ ଗାଧୁଆ ଯାଉଛି, ଠାକୁର ପୂଜା କରିବି। ତାପରେ ଏବେ ଜଷ୍ଟ ଗାଧେଇକି ଆସିଲି। ସ୍ନେହା ସ୍କୁଲ ଗଲାଣି ଭାରି। ଲେଟ୍ ହେବ ନେଇକି ସବୁବେଳେ, ଆଉ ତାକୁ ଛାଡ଼ିକିରି ଗାଧେଇଲା ବେଳେ ସବୁବେଳେ ଲେଟ୍ ହେବ। ଯାଉଛି ଏବେ ବର୍ତ୍ତମାନ ଠାକୁର ପୂଜା। ତ ଆପଣମାନେ ସବୁ କ'ଣ କରୁଛନ୍ତି? ଖାଇସାରିଲେଣି ନା? ହଁ, ସେତେବେଳେ 9ଟା ବାଜିବ, 8:45 ହେଲାଣି। ତ ପୁତୁଲୁ ବୋବଉଛି। ମିଠୁ, ମିଠୁ, ମିଠୁ। ଆଉ ପୁତୁଲି ଏଣେ ବୋବଉଛି। କାଳୁ ସେଠି ଶୋଇଛି। କାଳୁ, କାଳୁ, କହିଦେଲୁ। ମିଠୁ, ମିଠୁ ଟିକେ କହ ବା, ମିଠୁ ଟିକେ କହ। Two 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 two. ତ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଘରଟା ଲାଇଟ୍ ନାହିଁ, ଅନ୍ଧାର। ଆମର କାଲି ଅଷ୍ଟମ ପ୍ରହରୀ ସରିଯାଇଥିଲା, ଘାଣ୍ଟ ଆସିଥିଲା। ହେଉଛି ମୋ କିଚେନ୍। ସ୍ନେହା ସ୍କୁଲ ଗଲା, ତ ସୋମନୁ ତାପରେ ଯିବ ସ୍କୁଲ। ଡାଲି ଭାତ ବସେଇ ଦେଇଛି। ସୋମନୁ ନାହିଁ, ଯାଇଛି ସେ ବାହାରେ ଯାଇଛି। ଆସିଲେ ତାକୁ ଗାଧେଇ ଦେବି। ବର୍ତ୍ତମାନ ମୋ ରୋଷେଇ ସରିଗଲା।
ରୋଷେଇ ପତ୍ର ସରିଗଲାଣି ଆଉ ଏବେ ଖାଇବା ପିଇବା ହେବ। ଦେଖିବା କିଏ କ'ଣ କରୁଛନ୍ତି। ସୋମନି, ଆସିଲୁ। ମୋ ଝିଅ ଏଠି ଗାଧେଇକି ଆସିକି ଏଠି ଖେଳୁଛି। ପଳେଇଲା ଦୌଡ଼ିକିରି, ପଳେଇଲା, ପଳେଇଲା, ପଳେଇଲା। ଦେଖିବା କିଏ କ'ଣ କରୁଛନ୍ତି। ଝମ୍ ଛମ୍ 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 ବଜେଇଲା। ହେଁ, ତମର ଗୋଟେ ଦେଖାଯାଉନି।
ଉଠିଗଲି।
ଇଏ ବଡ଼ ମିସ୍ତ୍ରୀ, ସେ ଆଉ ଗୋଟେ ପଛରେ ଅଛନ୍ତି ସାନ ମିସ୍ତ୍ରୀ। ମିସ୍ତ୍ରୀ ବାବୁ, ଟିକେ ଅନଉନ ଇଆଡ଼େ। ମିସ୍ତ୍ରୀ, ମିସ୍ତ୍ରୀ ଟିକେ ଅନା। ଓ, ସାନ ମିସ୍ତ୍ରୀ ଟିକେ ଅନଉନ। ଆଉ ଗାଡ଼ି ସବୁ ଖୋଲିକିରି ଅଲଗା ଅଲଗା କରିସାରିଲେଣି ତା ପାର୍ଟ ସବୁ। ତମେ ତ ଏଇଠି ଗାଡ଼ି ସଜାଡ଼ିବ, ଆଉ ଏତେ ପଇସା ଦେଇକି ଗୋଟେ ଗ୍ୟାରେଜ କରିଦେଲେ ଆମ ଦୁଆରେ ହୁଅନ୍ତା, ନୁହଁ ରାଜା? ମାମୁଙ୍କ ରିଟାୟାର୍ଡ ପରେ ଗୋଟେ ଗ୍ୟାରେଜ ହବ ଏଇଠି ବୋଧେ।
ଗ୍ୟାରେଜର ନାହିଁ।
ଏଇପଟୁ ଦେଲ କପଡ଼ାଟା।
ଇଏ ସାଇଡ୍ ଦେଇଥିଲି, ଆଉ ଦରକାର ନାହିଁ, ଏପଟ ସାଇଡ୍ ଦେଇଦେଲି।
ନାଇଁ, ଗାଡ଼ି ଟିକେ କିକ୍ କରିବା।
ନା ନା ନା।
କି କରନି, ତେଲ ମରା ହେଇଛି।
ଯାଅ, ତମ ଗାଡ଼ି ସଜାଡ଼, ଆମେ ଯାଉଛୁ।
ଗାଡ଼ି ସଜଡ଼ା, ଗାଡ଼ି ପୁରା ଚିକଣ।
ଯାହାର ଗାଡ଼ି ଦରକାର, ଖରାପ ହେଇଥିବ, ସେ ଆମ ଘରକୁ ଆସିବ, ସଜଡ଼ା ହବ ଗାଡ଼ି, ଫ୍ରିରେ ସଜାଡ଼ିବେ।
ସଜଡ଼ା, ସଫା ହବ।
କିରୋସିନି ଆଉ କ'ଣ ନଡ଼ିଆ ତେଲ ସ୍ପ୍ରେ ହେଲା। କିରୋସିନି ନଡ଼ିଆ ସ୍ପ୍ରେ ହେଇକିରି ଗାଡ଼ି ପୁରା ଚିକଚିକ ହେଇଗଲା। ବାବା ବାବା!
ମାମା।
ସମୁନ, କ'ଣ ଖାଉଛୁ?
ମୁଁ କହିଥିଲି ଏଠି ଡେରି ମିଲ୍କ ଖାଉଛି।
ସମୁନ ଡେରି ମିଲ୍କ ଚକୋଲେଟ୍ ଖାଉଛି। ଆଉ ତୁ ଭାତ ଖାଇବୁନୁ? ଏବେ ଭାତ ଖାଇବା ଟାଇମ୍ କି 12ଟା ବାଜିଲାଣି, ଭାତ ଖିଆ ହବ।
ଡେରି ମିଲ୍କ ପୁରା ଦେଖାଯାଉଛି।
ହଁ। ଶୋଇକି ଉଠିଲେ ପରେ ଆଉ ଯାହା ବାକି କାମ ହବ। ବାଏ, ରହୁଛୁ, ବାଏ। ସୋମନୁ ମିଲ୍କ ସବୁ ଚୋବେଇ ଦେଲା ଚକୋଲେଟକୁ। ସେଟା କ'ଣ ଖାଉଛୁ?
ଡେରି ମିଲ୍କ।
କାଦୁଅ, ସେଟା କାଦୁଅ ଭଳିଆ ଦେଖାଯାଉଛି।
ଡେରି ମିଲ୍କ କାଦୁଅ ଭଳିଆ ହିଁ ଦେଖାଯାଏ।
କାଦୁଅ ଖାଉଛୁ?
ଡେରି ମିଲ୍କ।
ସୋମନୁ କାଦୁଅ ବାଲା ଚକୋଲେଟ୍ ଖାଉଛି। ବାଏ।